ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ମକର ରାଶିଜାତ ବ୍ୟକ୍ତିବିଶେଷଙ୍କର ମାର୍ଚ୍ଚ ମାସ 2026 ମସିହା ରେଜଲ୍ଟ କେମିତି ରହିବ ଏବଂ ଏଥିରେ ଆମେ ଆଲୋଚନା କରିବା ସ୍ୱାସ୍ଥ୍ୟ, ଆପଣଙ୍କର ଆର୍ଥିକ ସ୍ଥିତି, ପାରିବାରିକ ସ୍ଥିତି, ଏଜୁକେସନ୍, କମ୍ପିଟିସନ୍ ବା ଜବ୍ କରିବା ପାଇଁ ଯଦି ଚାହୁଁଛନ୍ତି ସେଥିରେ ସଫଳତା କି ନାହିଁ, ବ୍ୟବସାୟ ଏବଂ କ୍ୟାରିୟର, ଏସବୁ ଉପରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଇନଫର୍ମେସନ୍ ଆପଣଙ୍କୁ, ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ଏବଂ ପ୍ଲେ ଲିଷ୍ଟରେ ଡେସ୍କ୍ରିପସନ୍ରେ ଯାଇ ଅନ୍ୟାନ୍ୟ ଭିଡ଼ିଓ ମାନେ ସବୁ ରାଶିଜାତ ବ୍ୟକ୍ତି ବିଶେଷ କେମିତି ହେଇଥାଏ, ପ୍ରତ୍ୟେକ ରାଶିଜାତ ବ୍ୟକ୍ତି ବିଶେଷ ଏବଂ 2026 ମସିହାର ସମ୍ପୂର୍ଣ୍ଣ ରାଶିଫଳ ରହିଛି, ତାକୁ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ମକର ରାଶିଜାତ ବ୍ୟକ୍ତି ବିଶେଷଙ୍କର ମାର୍ଚ୍ଚ ମାସର ରେଜଲ୍ଟ କିଭଳି ଭାବରେ ରହିବ। ଯଦି ଆପଣ ଦେଖିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ, ତାହେଲେ ଆପଣ ଲଗ୍ନାଧିପତି ଏଠି ତୃତୀୟ ସ୍ଥାନରେ ରହିଛନ୍ତି ଏବଂ ଲଗ୍ନ ଉପରେ କୌଣସି ଗ୍ରହମାନଙ୍କର ପ୍ରଭାବ ନାହିଁ। ତାର ଅର୍ଥ ଲଗ୍ନାଧିପତି ସବୁବେଳେ ଷ୍ଟ୍ରଗଲ୍ କରିବ ବା ଚେଷ୍ଟା କରିବ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ, କାହିଁକିନା ଶନି ହେଉଛନ୍ତି ପାପଗ୍ରହ। ଲଗ୍ନଠାରୁ ତୃତୀୟ ସ୍ଥାନରେ ଥିବାରୁ ଭଲ ସ୍ଥିତିରେ ଅଛନ୍ତି। ତେଣୁକରି ଏଠି ଆପଣଙ୍କ ହେଲ୍ଥ ତ ସେମିତି କିଛି ଖରାପ ହେବାର ନାହିଁ, କିନ୍ତୁ ଟିକେ ଏଫର୍ଟ ଲଗାଇବାକୁ ପଡ଼ିବ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ। କିନ୍ତୁ ଦ୍ୱିତୀୟ ସ୍ଥାନ ହେଉଛି ମାରକ ସ୍ଥାନ। ମାରକ ସ୍ଥାନ ଉପରେ ଅଷ୍ଟମାଧିପତିଙ୍କର ସ୍ଥିତି ଏବଂ ଷଷ୍ଠାଧିପତି ଅଷ୍ଟମାଧିପତି, ଦ୍ୱିତୀୟ ସ୍ଥାନ ଉପରେ ଷଷ୍ଠାଧିପତି ଅଷ୍ଟମାଧିପତିଙ୍କର ସ୍ଥିତି ମଧ୍ୟ ଆପଣ ହେଲ୍ଥକୁ ଟିକେ ଖରାପ କରିବାର ସମ୍ଭାବନା ରହିଛି। କିନ୍ତୁ ଅଷ୍ଟମ ସ୍ଥାନ ଆପଣ ଆୟୁର ସ୍ଥାନ ଏବଂ ଅଚାନକ ବିପଦ ଆପଦ ଆସିବାର ସ୍ଥାନ, ସେଠି ସ୍ୱୟଂ ରବିଙ୍କର ଦୃଷ୍ଟି ଥିବାରୁ ଏହା ଆଭରେଜ ମେଣ୍ଟେନ୍ ହେଇଯିବ, ସେମିତି କିଛି ନାହିଁ। ତଥାପି ଓଭରଅଲ୍ ଠିକ୍ ଠାକ୍ ରହିବ ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆର୍ଥିକ ଦୃଷ୍ଟିକୋଣ ଯଦି ଦେଖିବେ, ଆପଣ ଦ୍ୱିତୀୟାଧିପତି ନିଜଠାରୁ ଦ୍ୱିତୀୟରେ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ଏବଂ ଧନକାରକ ଘର ବୃହସ୍ପତିଙ୍କର ଦ୍ୱିତୀୟ ସ୍ଥାନ ଉପରେ ଆପଣଙ୍କର ଦୃଷ୍ଟି ରହିଛି। ଏହାର ଅର୍ଥ କ'ଣ ନା ଏଠି ଆପଣଙ୍କର ଅର୍ଥ ସଞ୍ଚୟ ହେବାର ସମ୍ଭାବନା ଅଧିକ ରହିଛି, କାହିଁକିନା ଏ ଲଗ୍ନ ପାଇଁ ବୁଧ ହେଉଛନ୍ତି ନବମାଧିପତି, ଶୁକ୍ର ହେଉଛନ୍ତି ଏଠି ପଞ୍ଚମାଧିପତି ଏବଂ ଦଶମାଧିପତି। ଏ ଦୁଇ ଜଣ ଯାକ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ତେଣୁକରି ଆର୍ଥିକ ଦୃଷ୍ଟିକୋଣରୁ ଭଲ। ରାହୁ ହେଉଛନ୍ତି କାଳପୁରୁଷ କୁଣ୍ଡଳୀ ଏକାଦଶ ଭାବରେ ରହିଛନ୍ତି, ଏ ଲଗ୍ନ ପାଇଁ ବା ରାଶି ପାଇଁ ମିତ୍ର ଗ୍ରହ, ତେଣୁକରି ଆର୍ଥିକ ଦୃଷ୍ଟିକୋଣରୁ ଭଲ ସ୍ଥିତି ରହିଛି। ଅର୍ଥ ସଞ୍ଚୟ ଅଧିକ ହେବାର ସମ୍ଭାବନା ରହିଛି ଇନକମ୍ ଅପେକ୍ଷା। ଧନକାରକ ଗ୍ରହ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ସେ ଜାଗା ଉପରେ ରହିଥିବାରୁ ଆପଣ ଆର୍ଥିକ ଦୃଷ୍ଟିକୋଣରୁ ପରିସ୍ଥିତି ଭଲ ରହିଛି। ଯଦି ଆପଣଙ୍କର ମାନସିକ ସ୍ଥିତିକୁ ଦେଖିବା, ମାନସିକ ସ୍ଥିତି ଆପଣଙ୍କର ଚତୁର୍ଥାଧିପତି ନିଜଠାରୁ ଏକାଦଶ ସ୍ଥାନରେ ଅଛନ୍ତି, କିନ୍ତୁ ଏଠି ଶତ୍ରୁ ଘରେ ଥିବାରୁ ଟିକେ ଓଭରଅଲ୍ ମାନସିକ ସ୍ଥିତିରେ ଟିକେ ଚେଞ୍ଜ ଆସିବ, ସେତେ ଖରାପ ନୁହେଁ, ଓଭରଅଲ୍ ଠିକ୍ ଅଛି। ଏଜୁକେସନ୍ ଦୃଷ୍ଟିକୋଣରୁ ଦେଖିବେ ଯଦି ପଞ୍ଚମାଧିପତି ନିଜଠାରୁ ଦଶମ ସ୍ଥାନରେ ରହିଛନ୍ତି ଏବଂ ମିତ୍ର ଗ୍ରହ ରାହୁଙ୍କ ସହିତ, ବୁଧଙ୍କ ସହିତ ଏବଂ ରବିଙ୍କ ସହିତ ଥିବାରୁ, ରବି ହେଉଛନ୍ତି ଯଦି ଅଷ୍ଟମାଧିପତି ଏବଂ ମଙ୍ଗଳ ଏଠି ହେଉଛନ୍ତି ଆପଣ ଜାତକ ପାଇଁ ଚତୁର୍ଥ ଏବଂ ଏକାଦଶାଧିପତି, ତେଣୁକରି ଏଜୁକେସନ୍ ଦୃଷ୍ଟିକୋଣରୁ ମଧ୍ୟ ଭଲ ସ୍ଥିତି ରହିଛି। ଏଜୁକେସନ୍ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ରାହୁ ଏଠି ଫ୍ଲକ୍ଚୁଏସନ୍ ଦେଇଥିବା ରହିଥିବାରୁ ଆପଣଙ୍କୁ ଟିକେ ଫ୍ଲକ୍ଚୁଏଟ୍ ରେଜଲ୍ଟ ମିଳିବ, କିନ୍ତୁ ଓଭରଅଲ୍ ରେଜଲ୍ଟ ଏଜୁକେସନ୍ ଦୃଷ୍ଟିକୋଣରୁ ଭଲ। ଯଦି କମ୍ପିଟିସନ୍ ବା ଜବ୍ ଦୃଷ୍ଟିକୋଣରୁ ଚାହିଁବେ ତାହେଲେ ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କୁ ଭଲ ସ୍ଥିତି ଦେବ, କମ୍ପିଟିସନ୍ରେ ରେଜଲ୍ଟ ଭଲ ଆସିବାର ସମ୍ଭାବନା ରହିଛି। ଏବଂ ରାହୁ ହେଉଛନ୍ତି ରାଶି ବା ଲଗ୍ନ ପାଇଁ ଭଲ ଗ୍ରହ ହୋଇ ଷଷ୍ଠ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ କମ୍ପିଟିସନ୍ରେ ମଧ୍ୟ ଆପଣଙ୍କ ରେଜଲ୍ଟ ଭଲ ଆସିବାର ସମ୍ଭାବନା ଓଭରଅଲ୍ ଠିକ୍ ଦେଖାଉଛି। ଯଦି ବିଜନେସ୍ ଦୃଷ୍ଟିକୋଣରୁ ଦେଖିବେ, ଆପଣଙ୍କର ସପ୍ତମ ସ୍ଥାନ ଉପରେ କୌଣସି ଗ୍ରହଙ୍କର ପ୍ରଭାବ ନାହିଁ ଏବଂ ସପ୍ତମାଧିପତି ସ୍ୱୟଂ ଚନ୍ଦ୍ରମା। ଏହା 1 ତାରିଖ ଦୃଷ୍ଟିକୋଣରୁ କହୁଛି, ମାର୍ଚ୍ଚ ମାସ ଆପଣଙ୍କର ଠିକ୍ ରହିଛି। ବିଜନେସ୍ ଓଭରଅଲ୍ ଆଭରେଜ୍ ରହିବ, ବିଜନେସ୍ରେ ସେମିତି ବଡ଼ ସଫଳତା ନାହିଁ, ଓଭରଅଲ୍ ଆଭରେଜ୍ ରେଜଲ୍ଟ ରହିଛି। ଯଦି କ୍ୟାରିୟର ଦୃଷ୍ଟିକୋଣରୁ ଦେଖିବେ, ଆପଣ ଜବ୍ ବା କ୍ୟାରିୟର, ଦଶମାଧିପତି ଆପଣଙ୍କର ଯାଇକି ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ମାନେ କର୍ମ ଦ୍ୱାରା ଅର୍ଥ ଇନକମ୍ ହେବାର ସମ୍ଭାବନା ରହିଛି। କର୍ମସ୍ଥାନ ଉପରେ ବୃହସ୍ପତିଙ୍କର ଦୃଷ୍ଟି ଥିବାରୁ ଆପଣଙ୍କର କର୍ମସ୍ଥିତି ଭଲ ରହିଛି, କର୍ମରେ ମଧ୍ୟ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଆପଣଙ୍କର ଓଭରଅଲ୍ ରେଜଲ୍ଟ ଗୋଟେ ଦେଖିବା, ଧନୁରାଶି ଆକ୍ଟିଭ୍ ରହିଛି, ଧନୁରାଶି ଦ୍ୱାଦଶ ଭାବରେ ଆସୁଛି। ଯଦି ଆପଣଙ୍କର ଜାତକରେ ଦ୍ୱାଦଶ ଭାବ ଷ୍ଟ୍ରଙ୍ଗ, ଦ୍ୱାଦଶାଧିପତି ଷ୍ଟ୍ରଙ୍ଗ ଏବଂ ଦଶା ଅନ୍ତର୍ଦଶା ଭଲ ଚାଲିଛି, ତାହେଲେ ଆପଣଙ୍କର ଦ୍ୱାଦଶ ଭାବ ଜନିତ ରେଜଲ୍ଟ ଭଲ ମିଳିବ। ଯେମିତି ଆଶ୍ରମ ଯିବା, ସ୍ପିରିଚୁଆଲ୍ ଲାଇନ୍ରେ ରହିବା, କୌଣସି ପ୍ରକାର ଦାନ ଧର୍ମ କରିବା, ମେଡ଼ିକାଲ ଏକ୍ସପେନ୍ସେସ୍ ନ ହେବା, ଏସବୁ ପ୍ରକାର ସ୍ଥିତି ଆପଣ ଜେଲ୍ ଫେଲ୍ ଯୋଗରୁ।
ଜେଲ୍ ଯୋଗ ବା ବନ୍ଧନ ଯୋଗ ନହେବା, ଏସବୁ ପ୍ରକାର ବେନିଫିଟ୍ ରେଜଲ୍ଟ ଆସିବ। ଯଦି ଏହାର ଖରାପ ସ୍ଥିତି ଥିବ, ତାହେଲେ ଜେଲ୍ ଯୋଗ, ଧନହାନି ଯୋଗ, ହସ୍ପିଟାଲ ଯିବା ବାରମ୍ବାର ଟ୍ରିଟମେଣ୍ଟ ପାଇଁ, ବେଡ଼୍ ଆଡ଼ମିଟ୍ ହେବା, ଏସବୁ ପ୍ରକାର ନେଗେଟିଭ୍ ରେଜଲ୍ଟ ମଧ୍ୟ ଆସିବାର ସମ୍ଭାବନା ରହିଛି। ଏହା ଥିଲା ମାର୍ଚ୍ଚ ମାସ 2026 ମସିହାର ରାଶିଫଳ ଓଭରଅଲ୍। ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି। ତେବେ ରହିଲି, ଜୟ ଜଗନ୍ନାଥ। ଦ୍ୱିତୀୟ।